ଏଇଠି ସାନ୍ତେ।
ହଁ।
ଏଇଠି ମୁଁ ହେଲି।
ଚେହେରା ଦେଖେ।
ଜାଣିଛି।
ହାତରେ କଣ ଆଣିଥିଲୁ ବା?
ଆପଣ ଜାଣିପାରିଲେ?
ଉଲ୍ଲାସ ତ ଟିକେ ଜାଣିପାରୁନା।
ମୁଁ ଆପଣ କୋଉଠି ଗଲି?
କାହିଁ ଦି ଓଳି ଖେଳିଲୁନି?
ଦିଅଲି ମତେ ଆସିନି।
ତୋ ବୋପା ମା କଣ ଶିଖେଇ ତତେ?
ଶିଖେଇବୁ କାଇଁ ନା ଘରେ ସବୁ କଣ?
ଖାନଦାନ ଟିକେ ଭଲ।
ନାଇଁ।
ଆଉ?
ସେମାନେ ଟିକେ ଗଲା, ମୁଁ ଏକଦମ ତିଆରି କରୁଛି।
ମାରିଲା ବାହାରୁ କିଏ କହିବ?
ଦେଖ।
ଆଉ?
ସାନ୍ଦ ମାସ ଲମ୍ବା ଦୂର ଦବ।
ଲାଭ କଣ?
ସାନ୍ଦ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ? ସକାଳେ ଚିଡ଼ାଇବା ଭୁଲି ଯାଇଥିଲୁ, ସନ୍ଧ୍ୟାବେଳେ ଚକଚକା ଶାଢ଼ୀ, ହାତରେ ଚୁଡ଼ି, କାନ୍ଧରେ ବ୍ୟାନିଟି, ବେକରେ ହାର। ହେଲେ ସେ ହାର କିଣିଛୁ ନା କେତେ ହେଇଛି କହିଲୁ?
ମୋ ଧର୍ମା ଦେଇ ଚାବି ଦବ।
ତୋ କଳା କଣ ବେକରେ ହାର ତ ରଙ୍ଗ ଚେଞ୍ଜ ନାହିଁ, ଚିହ୍ନି ହଉନି।
ଏଇଠି ସାନ୍ତେ।
ହଁ।
ଆପଣ ସତରେ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ।
ମୁଁ ପରା ସେ ସେଠିଆର ବୋହୂ ହଲାମାଲି।
ଆଉ ହଉନି ନା ଲୋକ ଦେଖିବେନି।
ହେଲେ ନାନୀଙ୍କ ହାଟକୁ।
ନାଇଁ ଯୋଗନିକା ତୋ ଘରକୁ।
ଆଉ ଗଧ ଫାଙ୍କା ଅଛି, ଆସୁନୁ।
ରହିଯା ଯୋଗନିକା କହୁଛି ନାନୀଙ୍କର ହାଟ।
ଆଉ?
ଏଇଠି ସାନ୍ତେ।
ହଁ।
ଆପଣ ଜାଣିଛନ୍ତି 4 ମାସ ହେଲା ମୋର ସେ ଘରେ ନଥିଲେ।
ହଁ।
ସେଇ ସୁବିଧାରେ ମୁଁ ଯୋଉ ମୋ ଧର୍ମ ସାଙ୍ଗେ ଟାଟା ନଗର ଫିଲ୍ମ ଦେଇ ପଳେଇଥିଲି।
ହଁ।
ମୁଁ ଚୁଲି ସିଏ ଫେରିଛନ୍ତି।
ଫିଲ୍ମ ନେଇଯାଇଛି।
ଆପଣ ଜାଣିଛନ୍ତି 4 ମାସ ହେଲା ମୋର ସେ ଘରେ ନଥିଲେ।
ହଁ।
ସେଇ ସୁବିଧାରେ ମୁଁ ଟିକେ ମୋ ଧର୍ମ ସାଙ୍ଗରେ ଫିଲ୍ମ ନେଇ ପଳେଇଥିଲି। ମୁଁ କୁଆଡ଼େ ଶୁଣି ମୋର ସିଏ ଫେରିଛନ୍ତି।
ସେମାନେ କିଏ?
ମତେ କହିବାକୁ ଲାଜ ଲାଗୁଛି।
ଲାଜ ପୁଣି ତୋ ମୁହଁରେ ସରମି ମରିଗଲେ ତୋ କଥା ଶୁଣିକି।
ସେ ମୋ ବର।
ରାତିରେ ପୋକ ପଡ଼ିଥିଲା ଗାମୁଲା କେଡ଼େ କେଡ଼େ ବର ଗଛ ଅଛି।
ନାମ ସାଙ୍ଗେ ସେଇଆ ନୁହଁ।
ଆଉ?
ସେ ମୋ ସ୍ୱାମୀ।
ଏ ହରିଧନ ମତେ ଉଠି ପଡ଼ିଲା ତା ଡେକିରେ ଯୋଡ଼େ ଯୋଡ଼େ ସ୍ୱାମୀ।
ହରିର ଡେଟ୍ ବୋଲେ ମାରିକି ଶୀର୍ଷ ପତ୍ର ମିଳିଗଲି। ଏଇଠି ସାନ୍ତେ ସେଇଆ ନୁହଁ, ଆପଣ ଜାଣିପାରୁନାହାନ୍ତି।
ଖାଣ୍ଟି ଓଡ଼ିଆରେ ସମସ୍ତେ ଦେଉଛୁ।
କହିବି। କହିବି ତ?
କହିବି।
କହିଲି ତାହେଲେ।
ହଁ।
ସେ ମୋ ଘଇତା।
ମାରିଦେଲା ରେ। ଏ ଝିଅ।
ଆଜ୍ଞା।
ଭାଡ଼ିଆକୁ କହୁଥିଲା ମାନେ ଭାଡ଼ିଆ ଭାଇ ଗଲେ ମାଇ କହିଲା ପଇସା ମାଗିବ।
କାହିଁକି? କୋଉ ମାସ ପଇସା ମାଗିବ?
ଏଇଠି। ଦେବୀ ମାଇ କହିଲା ମୋ ଶଳୀ ସିଏ।
ପଇସା ମାଗିବେ?
ହଁ।
ପଇସା କହୁଛନ୍ତି ଆଡ଼େ ଆଡ଼େ କରୁଛନ୍ତି ଆଡ଼େ ସାଡ଼େ।
ଆଉ?
ଆଉ ସିଏ ପଇସା ମାଗିବେ?
ନାଇଁ।
ଏଇଠି ସାନ୍ତେ।
ହଁ।
ଆପଣ ଜାଣିନାହାନ୍ତି।
ମାନେ?
ସେ ବା ମୋ ପୁରୁଣା ଧରମ ଭାଇ।
ଲାଗିଲା କରିବ।
ସେଠିର ବୋହୂ ମୁଁ
ଷ୍ଟାମିନା ଯୋଗ। ଏ ଦେଖେ ଶ୍ୟାମ କେତେ ସାଇ କେତେ ଗଳି ଆ ଭିତରୁ 3 ନମ୍ବର ଥିବ।
ନିହାତି।
ସେ 3 ନମ୍ବର ଗୋଟେ ଫଟି ଫଟି ମୁଁ ପଡ଼ିଥିବ ଦେଖ।
ହଉ ଦେଖୁଛି।
ଦେଖ।
ଏଇଠି ସାନ୍ତେ।
ହଁ।
ଆପଣ ମତେ ଖୋଜିବାକୁ ଯେ ମୁଁ ନଈ ପୋଖରୀ ଗାଡ଼ିଆ 3 ନମ୍ବର ଗାଡ଼ି ସବୁଆଡ଼େ ଖୋଜିଲି। ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ ମୋ ଘରେ ମୁଁ ଗୋଟେ ପାଇଲି।
ଘର ଭିତରେ ଦେଖିଛୁ?
ମୋ ଘର ପରା ଖୋଲିବା।
କାହିଁକି?
କିଏ କଣ ସବୁ କଥା ମତେ ପଚାରୁଛନ୍ତି କେଜାଣି?
ତୋ ଘର ମାଲିକ ତୁ ନା ମୁଁ?
ମୁଁ ତ ଗଲାବେଳକୁ ବାହାର ଗୋଟେ ବାହାର କୋଉ ଚକୁରି ଗାଡ଼ି ପଶିଆଲି କୁଆଡ଼େ ଖୋଲୁନି।
ହଁ। କାହା ଗାଡ଼ି କୁଆଡ଼େ ଖୋଲିବ?
ଡାକିବି?
ନ ଡାକିଲେ ଖୋଲିବ।
ହଉ ଡାକୁଛି।
ଡାକ।
ହେଇକି ମୋ ଘର ଭିତରେ କିଏ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ଅଛ କବାଟ ଖୋଲ। ସାଙ୍ଗେ ଖୋଲୁନାହାନ୍ତି।
ଚିତ୍ତରେ କାହିଁକି ଶୁଣ ତ ଶୁଣି କାହିଁ ଖୋଲିଦବ?
ଆଜି ନ ଖୋଲା।
ଖୋଲି ପଡ଼ିବ ଆମେ ଖାଇ ହଁ।
ଡାକିଆ। ହଉ ତାହେଲେ ଡାକୁଛି ମୁଁ। ମୋ ଘର ଭିତରେ କିଏ ସେ ଅଛ କି କବାଟ ଖୋଲ।
ଯଦି ମୋର ଘରେ ମୋ ଭାଇନା ପଇସା ପିଟି ଦେଇଗଲେ ମୋ ଘର ଭିତରିକି, କିଏ ସେ ଗଛରିକି କବାଟ। ଯଦି ମୋର ବୁଢ଼ାକୁ କହିବ ଦବର ଠେଲା ଖାଇଲେ। ଯଦି ମୋର ବୁଢ଼ାକୁ କହିବ ଦବର ଠେଲା ଖାଇଲେ ମୋ ଘର ଭିତରିକି, କିଏ ସେ ଗଛରିକି କବାଟ। ନାରେ ପଟିଏ ଟିକେ ପଳଉଛୁ ପଟିଏ ଯାକି ଟିକେ ବହେ ପଳନ୍ତା ପଳେଇଲା ତ। ଏଇଠି ସାନ୍ତେ।
ହଁ।
ଆପଣଙ୍କ କଥା କିଛି ମୂଲ୍ୟ ନାହିଁ।
ମାନେ?
ମାନେ ଆପଣଙ୍କ କଥା ଡାକା ମୁଁ ଡାକିଲି।
ହଁ।
ଆପଣଙ୍କ ଲାଗି ଗୀତ ଗାଇଲି।
ହଁ।
ତାଙ୍କ ଘର ଟିକେ ଖୋଲିଲେନି।
ଭାଙ୍ଗିବି।
କଣ?
କବାଟ।
କି ବଡ କଥା କହୁଛନ୍ତି?
ମାନେ?
ହେଇଠି ସାନ୍ତେ।
ହଁ।
ମୋ ଘରକୁ ଯଦି ବାଡି ଭାଙ୍ଗିଦେଲି, ପଇସା କୋଉଠୁ ଅଛି ଯେ ନଗର ଲାଗି ସଜନ କଣ?
ଦେଖ, ସହଜ ଟଙ୍କା ହେଇଗଲାଣି, ଏମିତି ଖତର ହେଇଗଲାଣି। ଏମିତି ଭାଙ୍ଗିଲେ ସେ ନୂଆ କବାଟ ଲଗେଇବ।
ଆରେ ବା ସାନ୍ତଙ୍କର କେତେ ବୁଦ୍ଧି!
ହଁ।
ମୋ ସାଙ୍ଗେ ମିଶି ମିଶି ସାନ୍ତଙ୍କର ବୁଦ୍ଧି ହେଇଠି ସାନ୍ତେ।
ବହୁତ। ହଁ।
ଆପଣଙ୍କ କଥା ହନି କବାଟ ବାଡି ହେଇଠି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ।
ଭାଙ୍ଗିବି।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ ଭାଙ୍ଗିବି। ର ଥଇଆ